ହ୍ୟାଲୋ ଭାଇ, ନମସ୍କାର, ପ୍ରଣାମ। ଦେଖନ୍ତୁ ଓଡ଼ିଶାବାସୀ, ଏ ହେଉଛି ଚିତ୍ରକୁଣ୍ଡା ଜଙ୍ଗଲରେ ରାସ୍ତାରେ ଆଜିକୁ 6 ଦିନ ହେଲା ପଡ଼ିକି ରହିଛି ଗାଡ଼ି। ଓଡ଼ିଶାରେ ଲୋକିଏ ରୋଗୀ ହନ୍ତସନ୍ତ, ମାଲକାନଗିରି ଜିଲ୍ଲାରେ ଗାଡ଼ି ପାଉନାହାନ୍ତି। ସେହି ସମୟରେ କେବଳ ଚକା ଟିକେ ଜାମ୍ ହେଇଛି। ଯଦି ଚକା ଉଠେଇ ଚେକ୍ କଲେ ଚାଲିବ। ଏଇ ଟିକିଏ ଜାଗାରେ ଚିତ୍ରକୋଣ୍ଡାରେ ଏଇ 108ଟି ପଡ଼ିକି ରହିଛି। ଦେଖନ୍ତୁ ଏଇ ଜଙ୍ଗଲ ମାଲକାନଗିରିର ଚିତ୍ରକୋଣ୍ଡା ଦୃଶ୍ୟ। ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି, ଗାଡ଼ିଟି ପଡ଼ିକି ରହିଛି, କେବଳ ଚକା ଜାମ୍। ମୁଁ ଶୁଣିଛି ଚକା ଜାମ୍ ହେଇଛି, କାରଣ ମୁଁ ଦେଖିଲି, ମୁଁ କଥା ହେଇଥିଲି, ଚକା ଜାମ୍ ହେଇଛି। ଦେଖନ୍ତୁ, ଯଦି ସରକାରଙ୍କର ଧ୍ୟାନ ଦେବେନି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଛିନା ଅଞ୍ଚଳ ପାଖରେ ଚିତ୍ରକୋଣ୍ଡା, ସେଇ ଅଞ୍ଚଳର ଗାଡ଼ି ଯଦି ଏଇଭଳି ଅବସ୍ଥା ରହିବ, ସରକାରୀ କଳ ଧ୍ୟାନ ଦେବା ଆବଶ୍ୟକ। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧ୍ୟାନ ଦେବା ଆବଶ୍ୟକ ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ସେଇ ଲୋକ ଜନସାଧାରଣ କିଭଳି ବଞ୍ଚୁଥିବେ ଯେଉଁ ମେଡ଼ିକାଲ ଯିବା ଆସିବା ରାସ୍ତାରେ। ଦେଖନ୍ତୁ, ଆଜିକୁ 6 ଦିନ ହେଲା ଏଠି ପଡ଼ିକି ରହିଛି ଚିତ୍ରକୁଣ୍ଡାର ସେଇ 108 ଆମ୍ବୁଲାନ୍ସ, ଯେଉଁଟାକି ରୋଗୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ, ଯିଏ ରୋଗୀଙ୍କୁ ନେବା ଆଣିବା ବୁହା କରେ, ସେଇ ଆମ୍ବୁଲାନ୍ସଟି ଏଇ ମାଲକାନଗିରି ଚିତ୍ରକୁଣ୍ଡା ଘାଟିରେ ପଡ଼ିକି ରହିଛି। ନମସ୍କାର, ପ୍ରଣାମ। ହ୍ୟାଲୋ ଭାଇ, ନମସ୍କାର, ପ୍ରଣାମ। ଦେଖନ୍ତୁ ଓଡ଼ିଶାବାସୀ, ଏ ହେଉଛି ଚିତ୍ରକୁଣ୍ଡା ଜଙ୍ଗଲରେ ରାସ୍ତାରେ ଆଜିକୁ 6 ଦିନ ହେଲା ପଡ଼ିକି ରହିଛି ଗାଡ଼ି। ଓଡ଼ିଶାରେ ଲୋକିଏ ରୋଗୀ ହନ୍ତସନ୍ତ, ମାଲକାନଗିରି ଜିଲ୍ଲାରେ ଗାଡ଼ି ପାଉନାହାନ୍ତି। ସେହି ସମୟରେ କେବଳ ଚକା ଟିକେ ଜାମ୍ ହେଇଛି। ଯଦି ଚକା ଉଠେଇ ଚେକ୍ କଲେ ଚାଲିବ। ଏଇ ଟିକିଏ ଜାଗାରେ ଚିତ୍ରକୋଣ୍ଡାରେ ଏଇ 108ଟି ପଡ଼ିକି ରହିଛି। ଦେଖନ୍ତୁ ଏଇ ଜଙ୍ଗଲ ମାଲକାନଗିରିର ଚିତ୍ରକୋଣ୍ଡା ଦୃଶ୍ୟ। ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି, ଗାଡ଼ିଟି ପଡ଼ିକି ରହିଛି, କେବଳ ଚକା ଜାମ୍। ମୁଁ ଶୁଣିଛି ଚକା ଜାମ୍ ହେଇଛି, କାରଣ ମୁଁ ଦେଖିଲି, ମୁଁ କଥା ହେଇଥିଲି, ଚକା ଜାମ୍ ହେଇଛି। ଦେଖନ୍ତୁ, ଯଦି ସରକାରଙ୍କର ଧ୍ୟାନ ଦେବେନି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଛିନା ଅଞ୍ଚଳ ପାଖରେ ଚିତ୍ରକୋଣ୍ଡା, ସେଇ ଅଞ୍ଚଳର ଗାଡ଼ି ଯଦି ଏଇଭଳି ଅବସ୍ଥା ରହିବ, ସରକାରୀ କଳ ଧ୍ୟାନ ଦେବା ଆବଶ୍ୟକ। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧ୍ୟାନ ଦେବା ଆବଶ୍ୟକ ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ସେଇ ଲୋକ ଜନସାଧାରଣ କିଭଳି ବଞ୍ଚୁଥିବେ ଯେଉଁ ମେଡ଼ିକାଲ ଯିବା ଆସିବା ରାସ୍ତାରେ। ଦେଖନ୍ତୁ, ଆଜିକୁ 6 ଦିନ ହେଲା ଏଠି ପଡ଼ିକି ରହିଛି ଚିତ୍ରକୁଣ୍ଡାର ସେଇ 108 ଆମ୍ବୁଲାନ୍ସ, ଯେଉଁଟାକି ରୋଗୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ, ଯିଏ ରୋଗୀଙ୍କୁ ନେବା ଆଣିବା ବୁହା କରେ, ସେଇ ଆମ୍ବୁଲାନ୍ସଟି ଏଇ ମାଲକାନଗିରି ଚିତ୍ରକୁଣ୍ଡା ଘାଟିରେ ପଡ଼ିକି ରହିଛି। ନମସ୍କାର, ପ୍ରଣାମ।